ହାଏ, ନମସ୍କାର ସମସ୍ତଙ୍କୁ। ମୁଁ ସ୍ମୃତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ। ସାଙ୍ଗମାନେ, ଆଜି ଆପଣମାନଙ୍କୁ ମୁଁ ମୋ ହୋମ୍ ଟୁର୍ ଦେବି। ଆଜି ମୁଁ ଯେଉଁ ଘରେ ରହୁଛି, ମାନେ ମୁଁ ରହୁଛି ଭଡ଼ା ଘରେ ମୁମ୍ବାଇରେ, ତ ମୁଁ ସେଇ ଭଡ଼ା ଘରର ଆଜି ଆପଣମାନଙ୍କୁ ଗୋଟେ ହୋମ୍ ଟୁର୍ ଦେବି। ଗୋଟିଏ ରୁମ୍, ଛୋଟ ରୁମ୍ଟିଏ, ପୁରୁଣା ରୁମ୍ଟିଏ, ଲେକିନ୍ ଆମକୁ ନିଜ ଘର ଭଳି ଲାଗେ। ଆମେ ଯେବେଠୁ ମୋର ମ୍ୟାରେଜ୍ ହେଇଛି, 4 ବର୍ଷ ହେଲାଣି, ଆମେ ଏଇ ରୁମ୍ରେ ରହୁଛୁ। ଆମକୁ ବହୁତ ଭଲ ଲାଗୁଛି। କିନ୍ତୁ ଭଲ ରୁମ୍ ମିଳିଲେ କେଉଁଠିକି ଆମେ ଅଲଗା ଜାଗାକୁ ସିଫ୍ଟ ହେଇଯିବୁ। ବଟ୍ ଯେବେ ବି ସିଫ୍ଟ ହେବୁ, ଆପଣମାନଙ୍କୁ ମୁଁ ବ୍ଲଗ୍ ଦେଇଦେବି। ବଟ୍ ଏବେ ଆମେ ଏଇ ରୁମ୍ରେ ରହୁଛୁ, ତ ଆପଣମାନଙ୍କୁ ମୁଁ ଏବେ ଏଇ ରୁମ୍ର ବ୍ଲଗ୍ଟି ଆପଣମାନଙ୍କ ସହିତ ସେୟାର କରିବି, ବ୍ଲଗ୍ଟି ଦେଇ ଦେଖେଇବି। ତ ଆଜି ଚାଲନ୍ତୁ ଆଉ ଆଜି ଏ ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଇଟା ହେଉଛି ମୋ ଘରର ଏଣ୍ଟ୍ରି, ମାନେ ଦୁଆର ମୁହଁ। ଏବେ ଚାଲନ୍ତୁ ଯିବା ଭିତରକୁ। ଏଇ ଭିତରକୁ ଯେବେ ମୁଁ ଯାଉଛି, ତ ଏଇଟା ଗୋଟେ ହେଉଛି ମୋର ବେଡ଼୍, ଦେଖିପାରୁଥିବେ। ଆପଣଙ୍କର ଯଦି ପିଲା ଥିବେ, ଆପଣମାନେ ଜାଣିପାରୁଥିବେ, ଘର ଯେତେ ବି ସଜାଡ଼ି ରଖିଲେ ସେ ଘର କେବେ ସଜାଡ଼ା ହେବା ରହିବନି, ନୁଙ୍ଗୁରା ହେଇଥିବ ସବୁବେଳେ। ମୋ ପୁଅର ଖେଳନା ସବୁ ଏ ବେଡ଼୍ ଉପରେ ପଡ଼ିଛି। ଆଉ ଏଇଟା ହେଉଛି ମୋ ଆଲମାରି, ଦେଖିପାରୁଥିବେ। ଏଇଟା ଟିକେ, ହଁ, ଏଇଟା ମୋର ଆଲମାରି। ଆଉ ଏଇଟା ହେଉଛି ଫ୍ରିଜ୍। ଫ୍ରିଜ୍ ଉପରେ କିଛି ଖେଳନା ରହିଛି ମୋ ପୁଅର। ଆଉ ଏଇଟା ହେଉଛି ଆଲମାରି, ଏଇଟା ହେଉଛି ବେଡ଼୍। ଆଉ ଏଇଟା ସାଇଡ଼୍ରେ ଯିବା ପାଇଁ ରାସ୍ତା। ଉପରେ କିଛି ଏକ୍ସଟ୍ରା ସାମାନ ରହିଛି, ପୁଅର ବ୍ୟାଗ୍ ଆଉ ଦୁଇଟା ବ୍ୟାଗ୍ ରହିଛି। ଆଉ ଏଇଟା ହେଉଛି ଛୋଟ କିଚେନ୍ଟିଏ। ଏଇଠି ରହିଛି ମୋ ଗ୍ୟାସ୍, ପଛରେ ଏଇଠି ଗୋଟେ ଝରକା ରହିଛି। ଆଉ ଏଇଠି ରହିଛି ମୋର ମସଲା, ଏସବୁ ରହିଛି, ମସଲା ଫସଲା ସବୁ ରହିଛି। ପୁଅର ଉପରେ ଯେଉଁ ମେଡ଼ିସିନ ଫେଡ଼ିସିନ ପୁଅର ରହିଛି। ଏଇଟା ହେଉଛି ମୋର ବାସନ ଷ୍ଟାଣ୍ଡ। ଉପରେ କିଛି ଚୁଡ଼ା, ଚିନି ଏସବୁ କିଛି ରଖିଛି ବଡ଼ ବଡ଼ ଡବାରେ। ଆଉ ଏଇଟାରେ ସବୁ ବାସନ ଫାସନ ରଖିଛି, ବାସନ ଷ୍ଟାଣ୍ଡ ତ ବାସନ ଫାସନ ରଖିଛି ଏଇଟାରେ, ଦେଖିପାରୁଥିବେ। ଏଇଠି ଏଇଟା ରହିଛି, ଡବାରେ ରହିଛି ଚାଉଳ। ଆଉ ଏଠି ରହିଛି ବି କିଛି ଏକ୍ସଟ୍ରା ସାମାନ ରହିଛି। ଆଉ ସେ ବଡ଼ ଟୋପରେ ରହିଛି ପୁଅର ଖେଳନା। ଆଉ ଏଇଠି ରହିଛି ଗ୍ୟାସ୍। ଆଉ ଏପଟେ ରହିଛି ମୋର ଗୋଟେ ବଡ଼ ବ୍ୟାଗ୍ଟେ। ଜାଗା ନାହିଁ ଆଉ କେଉଁଠି ରଖିବା ପାଇଁ, ତ ସେଥିପାଇଁ ମୁଁ ଏଇଠି ରଖିଛି। ଉପରେ ରହିଛି କିଛି ବିଛଣା। ଆଉ ଏଇଠି ରହିଛି ମୋ ପୁଅର ସାଇକେଲଟେ, ତାର ଖେଳୁଛି ସେ। ଆଉ ଏଇଠି ରହିଛି ଛୋଟିଆ ବାଥରୁମ୍ଟେ, ଦେଖିପାରୁଥିବେ। ପୁରା ଅନ୍ଧାର ହେଇଛି, ତ ଭଲ କିନା ଦେଖାଉନଥିବ ଆପଣମାନଙ୍କୁ। ଆଉ ଏଇଠି ରହିଛି, ମାନେ ଗାଧୁଆ ପାଧୁଆ ସବୁ କିଛି ହେଉଛି ବା ତ ଝାଡ଼ା ଫାଡ଼ା ଯିବା ପାଇଁ ଆମକୁ ତଳେ ମିଳିଛି। ତ ଏଠି ଆମ ଝାଡ଼ା ଫାଡ଼ା ଯାଇବନି, ଏଠି ଗାଧିଆ, ବାସନ ଫାସନ, କପଡ଼ା ଫପଡ଼ା ଧୋଇବା ପାଇଁ ଏଇଠି ଅଛି। ବାସ୍। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ କି ମୋ ଘର ଆପଣଙ୍କୁ କେମିତି ଲାଗିଲା। ଛୋଟିଆ ରୁମ୍ଟିଏ, ବଟ୍ ଆପଣ ଯେମିତି ବି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ଆଉ ଏ ଭିଡ଼ିଓଟି ପସନ୍ଦ ଆସିଛି ତ ପ୍ଲିଜ୍ ଲାଇକ୍ ଗୋଟେ କରିକି ଯିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯିବେ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିବେ। ଆପଣଙ୍କର ଏ ଓଡ଼ିଆ ଭଉଣୀଟିକୁ ପ୍ଲିଜ୍ ସପୋର୍ଟ କରନ୍ତୁ, ଆଗକୁ ଯିବା ପାଇଁ ଗୋଟେ ମୌକା ଦିଅନ୍ତୁ। ଆଜି ପାଇଁ ଏତିକି, ଦେଖା ହେବ ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।